ଧୁମଧାମରେ ଜଟଣୀରେ ପାଳନ ହେଉଛି ଗଣେଶ ପୂଜା। ଭିନ୍ନ ଭିନ୍ନ ରୂପରେ ପୂଜା ମଣ୍ଡପରେ ଦର୍ଶନ ଦେଉଛନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କ ସମେତ ମାତା ଲକ୍ଷ୍ମୀ ଆଉ ସରସ୍ୱତୀ। ଓଡ଼ିଶାର ଦ୍ୱିତୀୟ ମୁମ୍ବାଇ ଭାବେ ପରିଚିତ ଥିବା ଜଟଣୀ ଗଣେଶ ପୂଜାରେ କେଉଁଠି ମଣ୍ଡପର ସାଜସଜ୍ଜା ଲୋକଙ୍କୁ ବେଶ୍ ପସନ୍ଦ ଆସୁଛି ତ କେଉଁଠି ନୂଆ ନୂଆ ସାମାଜିକ ବାର୍ତ୍ତା ସହ ଲୋକଙ୍କ ମନକୁ ଆକର୍ଷିତ କରୁଛି ଭିନ୍ନ ଭିନ୍ନ ମୂର୍ତ୍ତି ଆଉ ରଙ୍ଗ ବେରଙ୍ଗର ଆଲୋକ। ମେଢ଼ ବୁଲିବାକୁ ବିଭିନ୍ନ ଆଡୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ନିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବୁ, ଜଟଣୀରେ ଗଣେଶ ପୂଜା ବେଶ ଜମେ ଏବଂ ଓଡ଼ିଶାର ସବୁଠୁ ଅଧିକ ଚର୍ଚ୍ଚା ଜଟଣୀର ଗଣେଶ ପୂଜାକୁ ନେଇକି ହୁଏ। ନିରଞ୍ଜନ, ଜାଣିବାକୁ ଚାହିଁବି କେତୋଟି ମଣ୍ଡପରେ ପ୍ରଭୁ ଅଗ୍ରପୂଜ୍ୟଙ୍କୁ ପୂଜା କରାଯାଉଛି ଏବଂ କେଉଁଭଳି ଭାବେ ଆଖି ଝଲସା ମେଢ଼ ହୋଇଛି ଏବଂ କେଉଁଠି ସବୁଠୁ ଅଧିକ ଆକର୍ଷଣୀୟ ହୋଇଛି? ନିରଞ୍ଜନ।
ଦେଖନ୍ତୁ ରାଜଶ୍ରୀ, ଆଜି ହେଉଛି ତୃତୀୟ ଦିନରେ ପହଞ୍ଚିଛି ଜଟଣୀ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା। ଯେଉଁ ଆପଣ କହିଲେ କେତୋଟି ମଣ୍ଡପରେ ପୂଜା ପାଉଛନ୍ତି, ପ୍ରାୟ 200ରୁ ଅଧିକ ମଣ୍ଡପରେ ଜଟଣୀରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ବିଘ୍ନରାଜ। ଏବେ ମୁଁ ଅଛି ଜଟଣୀ କୁଦିଆରୀ ବଜାରରେ, ଯେଉଁଠି ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି ଏ ଚିତ୍ର କି ଗଣେଶଙ୍କର ତ ମୂର୍ତ୍ତି ଶୋଭା ପାଉଛି, ପୂଜା ପାଉଛନ୍ତି ଏବଂ ଓଡ଼ିଶାର ଐତିହ୍ୟ ଯେଉଁ ପ୍ରସ୍ତର କାରୁକାର୍ଯ୍ୟ ଏଠି ଶୋଭା ପାଉଛି, ଏଠି ଲୋକଙ୍କୁ ଆକର୍ଷିତ କରୁଛି। ଏ ପ୍ରସ୍ତର କାରୁକାର୍ଯ୍ୟ, ଏ କୁଦିଆରୀ ବଜାରର ଝଲକ। ପ୍ରାୟ ଯେତୋଟି ବଡ଼ ବଡ଼ ପୂଜା ମଣ୍ଡପ କଥା କହିବି, ପ୍ରାୟ 40ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ, ବଡ଼ ପୂଜା ମଣ୍ଡପରେ ଲୋକଙ୍କୁ ବେଶ ଆକର୍ଷିତ କରୁଛି। ଏବଂ ସକାଳୁ ସକାଳୁ ଯେଉଁ ସଦସ୍ୟମାନେ ରହିଛନ୍ତି, ମଣ୍ଡପର କର୍ମକର୍ତ୍ତାମାନେ, ସେ ମଧ୍ୟ ମଣ୍ଡପ ମୁହାଁ, କାରଣ ଯେହେତୁ ଦିନ ରାତି ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରନ୍ତି। ଇଏ ଗତ ଚତୁର୍ଥୀ, ଗଣେଶ ଚତୁର୍ଥୀ ଠାରୁ ଆରମ୍ଭ ହେଇଥିଲା ପୂଜା, ଯାହା ଇଏ 12 ଦିନ ଧରି ଚାଲିବ ରାଜଶ୍ରୀ, ଇଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଆଜି ଯେହେତୁ ଦ୍ୱିତୀୟ ଦିନ, କାଲି ପାଗ ଅନୁକୂଳ ରହିଥିଲା, ତେଣୁ ଇଏ ଭିଡ଼ ମଧ୍ୟ ଜମିଥିଲା। ଆଜି ସକାଳୁ ମଧ୍ୟ ଭିଡ଼ ଜମିଛି, କିଛି କର୍ମକର୍ତ୍ତାମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି, ଯେହେତୁ ଲୋକମାନେ ଆସୁଛନ୍ତି ପୂଜା ବୁଲିବା ପାଇଁ। ଏବଂ କିଭଳି ସୁରକ୍ଷା ତାଙ୍କ ପୂଜା ମଣ୍ଡପ ତରଫରୁ ଦିଆଯିବ, ଆମେ ପଚାରି ବୁଝିବା କ'ଣ କେମିତି। ଆମେ ଦେଖିଛୁ କୁଦିଆରୀ ପୂଜା ପେଣ୍ଡାଲ ଏଥର ଐତିହ୍ୟ ପ୍ରସ୍ତର କାରୁକାର୍ଯ୍ୟକୁ ସ୍ଥାନ ଦେଇଛି, କ'ଣ କେମିତି ରହିଛି?
ନାଇଁ, ଦେଖନ୍ତୁ, ଏ ବର୍ଷ ଆମର ପ୍ରତିବର୍ଷ ଇଏ ହେଉଛି କୁଦିଆରୀ ବଜାର, ତାର ସଭାପତି ମୁଁ ସୁଦର୍ଶନ ସୁନ୍ଦରାୟ। ଆମର ଇଏ 1941 ମସିହାରୁ ଏଠି ପୂଜା ଆରମ୍ଭ ହେଲାଣି, ଯାହାକି ଇଏ ହେଉଛି ଜଟଣୀର, ମାନେ ଜଟଣୀ ଆମର ପିପିଲି ଖୋର୍ଦ୍ଧାର ମୁଖ୍ୟ ରାସ୍ତା କଡ଼ରେ ଅବସ୍ଥିତ। ଏପଟୁ ପିପିଲି ପଟୁ ଯେଉଁ ଲୋକ ଆସନ୍ତି, ଏପଟେ ଦେଖିକିରି ଯାଆନ୍ତି। ଆମେ ଏ ବର୍ଷର କୋଣାର୍କର କଳାକୃତିକୁ ସ୍ଥାନ ଦେଇଛୁ। ତେଣୁ ଆମର ଏଠି ପ୍ରତ୍ୟେକ ଆମ ଏ ବଜାରରେ ମୀନା ବଜାର ପଡ଼ିଛି ଏବଂ ଆମର ବାଗା ସିଂହବାହିନୀ ଯାତ୍ରା ପଡ଼ିଛି। ସେଥିରେ ମଧ୍ୟ ଆମର ପୀୟୁଷ ମହାନ୍ତି 2 ଦିନ, ପୀୟୁଷ ତ୍ରିପାଠୀ 2 ଦିନ ରୋଲ କରିବେ ବୋଲି ସେଇଟା ମଧ୍ୟ ରହିଛି। ଏଠି କାଲି ଯାହା ହଉ ପାଗ ଟିକେ ଠାକୁରଙ୍କୁ କରୁଛୁ, ମାଗୁଛୁ, କ୍ଷମା ମାଗୁଛୁ, ଯାହା ତ୍ରୁଟି ଅଛି ଇଏ କରନ୍ତୁ, ପାଗ ଟିକେ ସୁଧାରି ଦିଅନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠିକି ଆସିବେ, ଆପଣଙ୍କର ଆଶୀର୍ବାଦ ନେବେ। ତେଣୁ ଟିକେ ଯାହା ହଉ କାଲି ପାଗ ହେଇଛି ଠିକ ଭଲ ହେଇଛି। ଆମେ ପ୍ରଭୁଙ୍କୁ ଏତିକି ଗୁହାରି କରୁଛୁ, କେମିତି 10 ଦିନ ପାଗ ଦେଇଦଉ। ଦେଲା ପରେ ଏଠି ନିଶ୍ଚିତ ଗୋଟାଏ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ଅଛି, ଜଟଣୀର ଗଣେଶ ପୂଜା ଐତିହ୍ୟ ଯେମିତି କଟକର ଦୁର୍ଗା ପୂଜା, ଢେଙ୍କାନାଳର ଲକ୍ଷ୍ମୀ ପୂଜା, ଭଦ୍ରକର କାଳୀ ପୂଜା, ଜଟଣୀର ସେଇ ରହିଛି। ତେଣୁ ଆମେ ଆଶା ରଖିଛୁ ଆଗାମୀ ଦିନମାନଙ୍କରେ ବହୁ ଲୋକଙ୍କର ସମାଗମ ହବ।
ଯେହେତୁ ରାଜଶ୍ରୀ, ଏଇଟା ହେଉଛି ଖୋର୍ଦ୍ଧାରୁ ପିପିଲିକି ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ କୁଦିଆର ବଜାର ପୂଜା ମଣ୍ଡପଟି ପଡୁଛି। ଅନେକ ଲୋକଙ୍କର ସୁଅ ଛୁଟୁଛି ଏଠିକି ଦେଖିବା ପାଇଁ ଏବଂ ପାଖରେ ମୀନା ବଜାର ମଧ୍ୟ ପଡ଼ିଛି। ଯେହେତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏବଂ ପରିଶ୍ରମ କରିକି ପୂଜା ବନାଉଛନ୍ତି, ତେଣୁ କିଭଳି ଭାବରେ ପୂଜା ଚାଲିଛି କୁଦିଆରୀ ବଜାରରେ ଆମେ ଦେଖୁଛୁ। ଲୋକଙ୍କର ତ ଗତକାଲି ଭିଡ଼ ଜମିଥିଲା, ପାଗ ଭଲ ଥିଲା। ଆଜି କ'ଣ ଯେହେତୁ ସକାଳୁ ଟିକେ ପ୍ରତିକୂଳ ପାଗ ଥିଲା, ଏବେ ଠିକ୍ ରହିଛି?
ଠାକୁରଙ୍କ ଦୟାରୁ ପାଗଟା ଅନୁକୂଳ ରହିଛି ଆଉ ଲୋକମାନେ ଆଜିଠୁ ଭିଡ଼ ଜମେଇବେ। ଆମର ଏଠି ମୀନା ବଜାର ଚାଲିଛି ଆଉ ଏଇଟା ପରମ୍ପରା ଜଟଣୀ ବଜାରର, ଏମିତି ଚାଲୁଥାଉ, ବହୁତ ଦିନ ପର୍ଯ୍ୟନ୍ତ ଚାଲିବ ମଧ୍ୟ। ପାଗ ଭଲ ଥିବାରୁ ଆଜି ଆମେ ସମ୍ଭବ କରୁଛୁ, ଭାବୁଛୁ ଯେ ସନ୍ଧ୍ୟା ସୁଦ୍ଧା ବହୁତ ଲୋକ ଗହଳି ହେବ, ଟ୍ରାଫିକ୍ ବି ଏଠି ଜାମ୍ ହେବ ଆଉ ଲୋକମାନେ ଆସିକି ବୁଲିକି ଏନ୍ଜୟ କରିବେ। ଆଉ
କ'ଣ କେମିତି ରହିଛି ଠାକୁରଙ୍କର ପୂଜା? ତ ଆମେ ଦେଖୁଛୁ ସକାଳୁ ପୂଜା ଆରମ୍ଭ ହେଇଗଲାଣି, କ'ଣ କେମିତି ନୀତିକାନ୍ତି ରହିଛି କୁଦିଆରୀ ବଜାରର ବିଶେଷ କରି?
ଠାକୁରଙ୍କର ଯେଉଁ ନୀତିକାନ୍ତି ଆମେ ଏଠି ସୁଚାରୁ ରୂପେ ପାଳିଥାଉ। ଖାଲି ଯେ ଡେକୋରେସନ୍, ଆଲୋକ ସଜା ବା ଏଇ ଯେଉଁ ଭସାଣି ଉତ୍ସବରେ ପ୍ରସେସନ ତା ନୁହଁ, ଏଠି ଠାକୁରଙ୍କ ପ୍ରତି ଭକ୍ତି ଥାଏ ଏବଂ ଗୋଟେ ନିଆରା ପରମ୍ପରା। ଆପଣମାନେ ଯେଉଁଠି ବି ଦେଖନ୍ତୁ, କେବଳ ଗଜାନନ ପୂଜା ପାଇଥାନ୍ତି, ଏଠି ତ୍ରିମୂର୍ତ୍ତି ପୂଜା ପାଇଥାନ୍ତି। ମା ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ଗଜାନନ ତ୍ରିମୂର୍ତ୍ତି ପୂଜା ଏଠି ଆଗରୁ ଆବାହନ କାଳରୁ ରହିଛି ଏବଂ ତାଙ୍କର ଉପଯୁକ୍ତ ନୀତିକାନ୍ତି ଦିନ ଅନୁସାରେ ଏଠି ହେଇଥାଏ ଏବଂ ବିଧି ମୁତାବକ ବଜାରରେ ବିଭିନ୍ନ ପ୍ରକାର ଭୋଗ ମଧ୍ୟ ତାକୁ ଲାଗି ହେଇଥାଏ। ଏସବୁ ପରମ୍ପରା ଅନୁସାରେ ସେ କାର୍ଯ୍ୟ ଚାଲୁ ରହିଛି।
ନିହାତି ରାଜଶ୍ରୀ, ନୀତିକାନ୍ତି ହିସାବରେ ପୂଜା ଧୁମଧାମରେ ଚାଲିଛି ଏବଂ ପାଗ ମଧ୍ୟ ଠିକ୍ ରହିଛି। ଗତକାଲି ପାଗ ଠିକ୍ ଥିଲା, ଲୋକମାନଙ୍କୁ ଆକର୍ଷିତ କରିଥିଲା ପୂଜା ମଣ୍ଡପକୁ ଏବଂ ସକାଳୁ ସକାଳୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ପୂଜା ମଣ୍ଡପ ବୁଲିବା ପାଇଁ ଏବଂ ସନ୍ଧ୍ୟା ସମୟରେ ବିଶେଷ କରି ବେଶୀ ଆକର୍ଷିତ ରହିବ ଏ ଆଲୋକୀକରଣଙ୍କ ସହିତ ଏ ଯେଉଁ ମୂର୍ତ୍ତିର ଶୋଭା ବଢ଼ାଉଛି ଭିତରେ ଥିବା ଏ କୋଣାର୍କ କାରୁକାର୍ଯ୍ୟ। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଜଟଣୀରୁ। ଏବଂ ଆପଣ ଦେଖିପାରୁଛନ୍ତି ଯେ ଗଣେଶ ପୂଜା ସେଠାରେ କେଉଁଭଳି ଭାବେ ଜମୁଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।